ପଞ୍ଜିକା ଯଦି ବ୍ୟବସାୟିକ ଭିତ୍ତିକ ହେବା ଫଳରେ ଲୋକଙ୍କର ସିନା ବିଶ୍ୱାସ କମିଯାଉଛି, କିନ୍ତୁ ବଂଶ ପରମ୍ପରାକୁ ଉଜ୍ଜୀବିତ କରି ଯେଉଁ ଅସଲି ଖଟନ୍ତ ପଞ୍ଜିକା ଛାପୁ ଗଣନା କରୁଛନ୍ତି, ତାର ସୂକ୍ଷ୍ମାତିସୂକ୍ଷ୍ମ ଗଣନାରେ ତାହା ସ୍ପଷ୍ଟ ଉଲ୍ଲେଖିତ ଅଛି ଯେ ଅକ୍ଟୋବର 17ରୁ 23 ତାରିଖ ମଧ୍ୟରେ ବାତ୍ୟା ସଂଗଠିତ ହେବ ଏବଂ ତାର ଅଞ୍ଚଳ ମଧ୍ୟ ନିରୂପିତ ହୋଇସାରିଛି।
କି ଏ ଯେଉଁ ପଞ୍ଜିକାରେ ଆପଣ ସ୍ପଷ୍ଟ ଭାବେ ଦେଖୁଥିବେ କି ମୁଖ୍ୟତଃ ରାଜ୍ୟର ଉପକୂଳ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଭୁବନେଶ୍ୱର, ନୟାଗଡ଼, କାକଟପୁର ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା, ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବ। ଅକ୍ଟୋବର 17ରୁ 23 ମଧ୍ୟ ହେବ, ଅର୍ଥାତ୍ ପଞ୍ଜିକାରେ ତାହା ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି।
ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଯେଉଁ 12ଟି ରାଶି ଅଧିଷ୍ଠାନକୁ ନେଇକରି ଗୋଚର ମତେ ପାରସ୍ପରିକ ବଳ ଏବଂ ପ୍ରଭାବକୁ ଗଣନା କରି ଆମର ପାଣିପାଗ, ବଜାର ଦର ଏବଂ ଶସ୍ୟାଦିର ଆୟ ଇତ୍ୟାଦି ପ୍ରାକ୍ ଆକଳନ କରାଯାଇଥାଏ। ଆପଣଙ୍କର ବିଜ୍ଞାନ ଖୁବ୍ ନିକଟରେ ଆବିଷ୍କୃତ ହୋଇଛି, କିନ୍ତୁ ତା ପୂର୍ବରୁ ପଞ୍ଜିକା ଥିଲା, ଜ୍ୟୋତିଷଶାସ୍ତ୍ର ଥିଲା, ତାହାକୁ ଆକଳନ କରି ଲୋକଙ୍କ ମାନେ ନିଜକୁ କାର୍ଯ୍ୟନିର୍ବାହ କରୁଥିଲେ। ଆମର ଯେଉଁ କଥା ପାଣିପାଗ ବିଭାଗ 8 ଦିନ ତଳେ କହିଲା ଯେ ବାତ୍ୟା ହେବାର ସମ୍ଭାବନା ଅଛି, ଆଜକୁ ବର୍ଷକ ତଳେ ଅସଲି ଖଡ଼ିରତ୍ନ ପ୍ରେସ୍ ଦ୍ୱାରା ପ୍ରକାଶିତ ପଞ୍ଜିକାରେ ମଧ୍ୟ ତାହା ଉଲ୍ଲେଖ ଥିଲା। ପଞ୍ଜିକା ଯଦି ବ୍ୟବସାୟିକ ଭିତ୍ତିକ ହେବା ଫଳରେ ଲୋକଙ୍କର ସିନା ବିଶ୍ୱାସ କମିଯାଉଛି, କିନ୍ତୁ ବଂଶ ପରମ୍ପରାକୁ ଉଜ୍ଜୀବିତ କରି ଯେଉଁ ଅସଲି ଖଟନ୍ତ ପଞ୍ଜିକା ଛାପୁ ଗଣନା କରୁଛନ୍ତି, ତାର ସୂକ୍ଷ୍ମାତିସୂକ୍ଷ୍ମ ଗଣନାରେ ତାହା ସ୍ପଷ୍ଟ ଉଲ୍ଲେଖିତ ଅଛି ଯେ ଅକ୍ଟୋବର 17ରୁ 23 ତାରିଖ ମଧ୍ୟରେ ବାତ୍ୟା ସଂଗଠିତ ହେବ ଏବଂ ତାର ଅଞ୍ଚଳ ମଧ୍ୟ ନିରୂପିତ ହୋଇସାରିଛି। ପୁରୀ, ଗୋପାଳପୁର, ପୁରୀ, କଟକ, ଗୋପାଳପୁର, କେନ୍ଦ୍ରାପଡ଼ା, ଯାଜପୁର ଇତ୍ୟାଦି ମଧ୍ୟ ସ୍ଥାନ ମଧ୍ୟ ସେ ନିର୍ଣ୍ଣୟ କରିସାରିଛି। ଆମର ଏଇ ଯେଉଁ ପଞ୍ଜିକା ଆଧାରରେ ଯେମିତି ସୂର୍ଯ୍ୟଗ୍ରହଣ ବା ଚନ୍ଦ୍ର ଗ୍ରହଣ ବା ସୂର୍ଯ୍ୟପରାଗ ଘଣ୍ଟା ମିନିଟ୍ ଧରି ସେକେଣ୍ଡରେ ଠିକ୍ ହୁଏ, ଯେ ଜ୍ୟୋତିଷ ବିଦ୍ୟାର ପୁଙ୍ଖାନୁପୁଙ୍ଖ ବା ତର୍ଜମା କରାଯାଏ, ତାହା ମଧ୍ୟ ଆମର ଭବିଷ୍ୟତବାଣୀରେ ସାମାନ୍ୟତମ ତ୍ରୁଟି ରହିବ ନାହିଁ। ପ୍ରତ୍ୟେକ ଜିନିଷ ଆମେ ନିର୍ଭୁଲ ଭାବରେ ଜାଣିପାରିବା। କିନ୍ତୁ ଅନେକ ପଞ୍ଜିକା ବ୍ୟବସାୟ ଭିତ୍ତିକ କରୁଥିବାରୁ ଏବଂ ବିଶେଷତଃ ଦକ୍ଷ ଗଣକଙ୍କ ଦ୍ୱାରା ତାହା ଗଣନା କରାଯାଉଥିବାରୁ ଲୋକମାନଙ୍କୁ ବିଭ୍ରାନ୍ତ କରାଯାଉଛି। ଆମେ ଅସଲି ଖଣ୍ଡ ପଞ୍ଜିକାକୁ ମଧ୍ୟ ତାଙ୍କର ନିର୍ଭୁଲ ଗଣନା ପାଇଁ 1999 ମହାବାତ୍ୟାର ସଠିକତା ପାଇଁ ମଧ୍ୟ ସେ ପଞ୍ଜିକାକୁ ଆମେ ପ୍ରଶଂସା ସୂଚକ ଶୁଭେଚ୍ଛା ବାର୍ତ୍ତା ଦେଇଥାଉ। ତେଣୁ ସେ ପଞ୍ଜିକାରେ ଯାହା ଉଲ୍ଲେଖ ଅଛି ତାହା ସତ୍ୟ ହେବାକୁ ଯାଉଛି ଏବଂ ବାତ୍ୟା ହେବ ନିଶ୍ଚିତ ହେବାର ସମ୍ଭାବନା ଅଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏ ଯେଉଁ ପଞ୍ଜିକାରେ ଆପଣ ସ୍ପଷ୍ଟ ଭାବେ ଦେଖୁଥିବେ କି ମୁଖ୍ୟତଃ ରାଜ୍ୟର ଉପକୂଳ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଭୁବନେଶ୍ୱର, ନୟାଗଡ଼, କାକଟପୁର ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା, ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବ। ଅକ୍ଟୋବର 17ରୁ 23 ମଧ୍ୟ ହେବ, ଅର୍ଥାତ୍ ପଞ୍ଜିକାରେ ତାହା ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ତ ନିଶ୍ଚିତ ଭାବେ ଭାଇନା ପଚାରିବା କି ଜ୍ୟୋତିର୍ବିଦଙ୍କ ଆକଳନକୁ ନେଇକି ଅନେକ ସମୟରେ ଅନେକ ସନ୍ଦେହ ପ୍ରକଟ କରନ୍ତି, କିନ୍ତୁ ଆମେ ଦେଖିଛେ ଏଥର ସ୍ପଷ୍ଟ କରାଗଲା ପରେ ସମ୍ପୂର୍ଣ୍ଣ ଭାବେ।
ଗୋଟିଏ ଜିନିଷ ଆପଣ ପ୍ରମାଣ ପାଇବେ, ଯଦି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଘଣ୍ଟା ମିନିଟ୍ ସେକେଣ୍ଡ ଧରି ଠିକ୍ ହୁଏ, ଯେଉଁଟାକି ଆଖିକି ଦେଖାଯାଏ, ଏବଂ ଆପଣଙ୍କ ସମୁଦ୍ରରେ ଜୁଆର ତାହାକୁ ମଧ୍ୟ ଘଣ୍ଟା ମିନିଟ୍ ସେକେଣ୍ଡ ଯଦି ଠିକ୍ ହୁଏ, ଯାହାକୁ ଆମେ ଆଖିରେ ଦେଖିକିରି ଉପଲବ୍ଧି କରୁ, ବର୍ତ୍ତମାନ ଏଇଟା ଭୁଲ ବୋଲି ଆପଣ ଆମେ କିନ୍ତୁ କହିପାରିବା? ଏଇଟା ମଧ୍ୟ ସଠିକ୍, କିନ୍ତୁ ଏହା ଏଥିରେ ଯଦି ଆହୁରି ଅଧିକ ସରକାରଙ୍କର ପ୍ରୋତ୍ସାହନ ଗବେଷଣା କରାଯାଆନ୍ତା, ତାହେଲେ ଆହୁରି ନିର୍ଭୁଲ ତଥ୍ୟ ପ୍ରକାଶ ପାଆନ୍ତା। ଏବଂ ଜ୍ୟୋତିଷ ବିଦ୍ୟା ଯେ ଏକ ଅଭ୍ରାନ୍ତ ବିଦ୍ୟା, ଏହା କାଳେ କାଳେ ଥିଲା, ରହିଛି ଏବଂ ଭବିଷ୍ୟତ ଦୀର୍ଘ ଭବିଷ୍ୟତ ମଧ୍ୟ ତାହା ରହିବ, ଏଥିରେ ସାମାନ୍ୟ ସନ୍ଦେହ ନାହିଁ।